ଜୟ ମା ସମଲେଇ। ଏଇ ଦେଖୁନ୍ କେତେ ବର୍ଷା ହଉଛି। ଏଇଟା ଦିନର 11 ବଜେ ଏଇଟା ବର୍ଷା ହଉଛି, 2 ଦିନ ହେଲାନ। ବହୁତ ପୁରା ବର୍ଷି ଦଉଛି। ଆମ ଛୁଆ ଗୋଟେ ଦେଖ ବାରିଆଡ଼େ ଭିଜୁଛନ୍ ଏଇଟା ବର୍ଷା। ତାପରେ ଆସିଲି, ତାରୁ ପନିରକେ କାଟିଦେମି। ପନିର ଆଜି ପନିର ତରକାରୀ ରାନ୍ଧମି। ସେ ପନିର ଦେଖ ଚିଲରେ ଭରିକିରି ପୁରା ବରଫ ହେଇଯାଇଛେ। ତାକେ ଗରମ ପାଣି ଟିକେ କରିକି ଟିକେ ପକେଇ ଦେଇଛେଁ ବେଲେ ଟିକେ ନରମ ବାଗି ହେଇଛେ। ହେଲେ ପୁରା ବରଫ ବାଗି ହେଇଥିଲା କି ଯେ ଚିଲରେ ଭରି ଦେଇଛନ୍। ପିସ୍ ପିସ୍ କରି ଏନ୍ତା କାଟି ଦଉଛେଁ।
ଏଇଟା ହଉଛି 5000।
ପୁରା ମଝି ଟାନ୍ କରୁଛି। ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟାକେ ଭାଜି ଦେଇଛେଁ, ପିଆଜ ଭାଜି ଦେଇଛେଁ, ଶୁଖା ମିର୍ଚା ଭାଜି ଦେଇଛେଁ, ତ ତେଜପତର, ଡାଲଚିନି, ଲେସୁନ୍ ଆଉ କାଜୁ ସବୁକେ ଦେଖ ଗ୍ରାଇଣ୍ଡିଙ୍ଗ କରିଦେମା ଏଇଟା। ଦେଖୁନ୍, ସବୁକେ ନେଇକିରି ଏଇଟା ରନ୍ଧା ସରିଲାନ। ଦେଖୁନ୍, ଏଇଟା ଆମର୍ ଦାଏଲ୍ ଭାତ ତରକାରୀ ହେଇଛେ, ଫେର୍ ଏଇଟା ପନିର ରନ୍ଧା ଅଛି, ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ରନ୍ଧା ତ ସରିଥିଲାନ ଯେ ଏଇଟା ଫେର୍ ବି ସେ ମୋର୍ ଭଞ୍ଜାର ବାର୍ଥଡେ ଥିଲା, ଏଇଟା ପନିର ଆନି ଦେଇଥିଲେ ଅଧା କେଜି, ଆର୍ ଆଗେ ଚିକେନ୍ ଆନି ଦେଇଥିଲେ। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେବି ଭଲ୍ କରି। ପାଣି ଟିକେ ଦେଇଦେଲେ ଟିକେ ସବୁ ସଫା ହେଇଯିବା। ତାପରେ ଦେଖୁନ୍, ଏଇଟା ଗ୍ୟାସ୍କେ ଅନ୍ କରି କଢ଼େଇ ଦେଖୁନ୍ ବସେଇ। କଢ଼େଇରେ ଆଗରୁ ରନ୍ଧା ସରିଲାନ, କଙ୍କଡ଼ୁ ଭଜା ହେଇଛେ ବେଲେ ଏଥିରେ କଢ଼େଇରେ ଟିକେ ଲଟକି ଯାଇଛେ। ତା ତେଲ 2 ଚାମଚ ଦେଇଦେବି। ମୁଇଁ ତେଲ 2 ଚାମଚ ଦେଇ ଦେଇଛେଁ। ତାପରେ ଏଇଟା ଟିକେ ପନିର ଟିକେ ସେନ୍ତା ହେଇଥିଲା ତ କାଣା ବରଫ ବାଗି ଟିକେ ହେଇଯାଇଥିଲା ବେଲେ ହେଟା ମଝିରେ ଟିକେ ଅଛି ବେଲେ ବେଶୀ ଟିକେ କଢ଼େଇ ଗରମ ହେଇଗଲେ ତାପରେ ପକେଇଦେମି ହେଟାକେ। ଦେଖୁନ୍, ପନିରକେ ଟିକେ ଖଣ ଖଣ ହେଇଯାଇଛେ। ଦେଖୁନ୍, ଟିକେ ଲଟକି ଯାଉଛେ କଢ଼େଇରେ। ତାର କାଢ଼ିଦେଲେ ଟିକେ ଲାଲ ଯେନ୍ତା ହେଇଗଲା, ତାପରେ ଲଟକି ଯାଉଥିଲା, କୁରକୁଟି ହେଇଯାଉଥିଲା ଏଟା। ଫେର୍ ଦେଖୁନ୍, ତେଲ ଟିକେ ଦେଇଦେମି, ଫେର୍ ତେଲ 2 ଚାମଚ ଦେଇଦେମି, ଏମିତି ଦେଇଦେଲି। ତାର ସୋରିଷ ଟିକେ ପକାଲି। ଛାଇ ଦିଶୁଛେ ନା, ପୁରା ଲାଇଟ୍ ଅଛି, ଛାଇ ଦିଶୁଛେ, ଛାଇ ହେଇଯାଉଛେ। ତା ଯେନ୍ ବାଟି ଥିବି ଯେନ୍ ସେଟାକେ ସବୁକେ ଦେଖ ରୁକିଦେଲି। ଦେଖୁନ୍, ଏନ୍ତା ସଫା କରି ପୁରା ରୁକିଦେଲି। ଏଇଟା ପେଷ୍ଟ, ବାଟଲା ପେଷ୍ଟ କେଟା ରୁକିଦେଲି। ରୁକି ଦେଇଛେଁ। ତାପରେ ଏଥି ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଧୋଇ ଧୁଆ କରି ଦେଇଦେବି। ହଳଦୀ ଗୁଣ୍ଡ ଟିକେ ପକେଇଦେବି। ଯାହା ଯେତ୍କି ଇଚ୍ଛା, ଯେ ଯେନ୍ତା ମିର୍ଚା ଖାଏସୁଁ ହେତ୍କି ନ ଦେବି। ମୁଇଁ ତ ମିର୍ଚା ବାଟି ଦେଇଛେଁ, ହେଥିର୍ଲାଗି ମିର୍ଚା ନାଇଁ ଦେଇନ। ମିର୍ଚା ଗୁଣ୍ଡ ଟିକେ କଲର୍ ଆସ୍ବା ବୋଲି ଟିକେ ଦେଇ ଦେଇଥିଲି। ମିର୍ଚା ଗୁଣ୍ଡ ଟିକେ ନ ଦେଇଥିଲି।
ତାପରେ ଏଟା ପନିରକେ ପକେଇଦେଲି। ମୋର୍ କାନ୍ଥି ମାନେ ବହୁତ ଖରାପ ହେଇଛେ ପୁରା, ରାନ୍ଧିକରି ଛିଞ୍ଚି ଛିଞ୍ଚି, ତେଲ୍ ଛିଞ୍ଚି ଛିଞ୍ଚି ବହୁତ ଖରାପ ହେଇଯାଉଛି। ଖାଲି ଘାଣ୍ଟି ଦେବେ ନ। ତାପରେ ଦେଖୁନ୍, ବନ୍ଦ କରିଦେଲି ଗ୍ୟାସ୍କେ। ଟିକେ ବାକି ଟିକେ ଫୁଟିଗଲେ ତାପରେ ଏନ୍ତା ଓହ୍ଲେଇ ଦେବେ, ତ ଖାପି ଦେବେ ଟିକେ। ତାପରେ ଏଟା ଦେଖୁନ୍, ଖୁଆ ପିଆ ସରିଲା ପରେ ଦେଖୁନ୍, ଘର୍ ଝାଡ଼ଲି। ଘର୍ ଟିକେ ମଇଲା ହେଇଥିଲା ଯେ ଘର୍କେ ଝାରି ଦେସି ବୋଲି। ଘର୍ ବହୁତ ମକରା ହେଇଯାଉଛି, ଗୁଣ୍ଡ ଗୁଣ୍ଡି ପୁରା ଖରାପ ହେଇଯାଉଛି ଆମର୍ ଭିତର୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ କରିଦେବେ।